ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣଙ୍କୁ ଦେଖେଇବି ବାଲେଶ୍ୱର ଟାଉନ୍। ଆଉ କାହିଁକିନା ମୁଁ ବି ଜଣେ ବାଲେଶ୍ୱରିଆ। ଆମ ବାଲେଶ୍ୱର ସହର କେତେ ସୁନ୍ଦର, ସୁନ୍ଦର ତ ନିହାତି କହିବି, କାହିଁକିନା ଆମ ଟାଉନ୍ କେତେ ସୁନ୍ଦର ଆଜି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି ବାଲେଶ୍ୱର ସହର। ଏଇଟା ହେଉଛି NH, ଯେଉଁଟା NH 16 ଯେଉଁଟା ହେଇଛି। ଆଗରୁ NH 5 ଥିଲା, ଏବେ NH 16 ହେଇଯାଇଛି। ମାନେ ଯେଉଁଟାକି ଭଦ୍ରକ ପଟରୁ ଆସିଲେ, ସେପଟୁ ଭଦ୍ରକ ପଟୁ ଆସିଲେ, ଭୁବନେଶ୍ୱର ଭଦ୍ରକ ପଟୁ ଆସିଲେ ରାଇଟ୍ ସାଇଡ଼୍ ଆଡ଼କୁ ମୁଁ ବାଲେଶ୍ୱର ଟାଉନଟା ପଡ଼ିବ। ଏଇ ଓଭରବ୍ରିଜ୍ ତଳ ପଟେ ପଶିକି ରାଇଟ୍ ସାଇଡ଼୍କୁ ଆସିଗଲେ ଆମର ବାଲେଶ୍ୱର ଟାଉନଟା ଷ୍ଟାର୍ଟ ହେଇଗଲା। ଏଇଠୁ ବାଲେଶ୍ୱର ସହର ଷ୍ଟାର୍ଟ। ଏଇଟା ବର୍ତ୍ତମାନ ମୁଁ ଟାଉନ୍ ଭିତରେ ଆମ ଚାଲିଛି। ଟାଉନ୍ ଭିତରେ ପୁରା ଲାଇଟ୍ ସଜ୍ଜା ହେଇଯାଇଛି। ଟାଉନରେ ମ୍ୟୁନିସିପାଲିଟି ଏରିଆ ହେଇକି ଲାଇଟ୍ ପୁରା ହେଇଯାଇଛି। ଟାଉନରୁ କିଛି ପଶିଲା ପରେ, କିଛି ବାଟ ପଶିଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ଆମର ଛୋଟ ମାର୍କେଟ ଅଛି। ଇଭିନିଂରେ ବହୁତ ବସେ, ପରିବା ପତ୍ର ବହୁତ କମ୍ ରେଟ୍ରେ ମିଳେ। ମାନେ ଯେମିତି ଗାଁ ମାନଙ୍କରେ ଯେମିତି ହାଟ ବସେ, ସେଇଭଳିଆ ହାଟ ଗୋଟେ ବସେ, ଯେଉଁଟା କୁରୁଡ଼ା ଛକ କହୁଛନ୍ତି ଆମର। କୁରୁଡ଼ା ଛକ ପାଖରେ ଏଇଟା ହାଟଟେ ବସେ। ତା ଆଗକୁ ଅଛି ଆମର ଏଇଟା ବାଲେଶ୍ୱରରେ ଭଲ ହସ୍ପିଟାଲଟେ, ଜ୍ୟୋତି ହସ୍ପିଟାଲ। ଏଇଟା କୋଭିଡ଼ ସେଣ୍ଟର ହେଇଛି ବର୍ତ୍ତମାନ। ଜ୍ୟୋତି ହସ୍ପିଟାଲ ବହୁତ ନାଁ ଅଛି ୟାର, ଜ୍ୟୋତି ହସ୍ପିଟାଲ। ଏଇଟା ଜ୍ୟୋତି ହସ୍ପିଟାଲ, ICU care available ଅଛି। ଏଇଟା ଜ୍ୟୋତି ହସ୍ପିଟାଲ। ଏଠୁ ଆସିଲା ପରେ ଏଇଟା ପଡ଼ିବ ଆମର ତାମୁଳିଆ ବ୍ରିଜ୍। ତାମୁଳିଆ ବ୍ରିଜ୍ ଯେଉଁଟା ରେଲୱେ କ୍ରସ୍ ଉପରେ ହେଇଛି ତାମୁଳିଆ ବ୍ରିଜ୍ଟା। ତାମୁଳିଆ ବ୍ରିଜ୍ ଏଇଠୁ ତାର ବାଁ ପଟକୁ ଏଇଟା ସେଇଠି ଅଛି। ଏଇଟା ଅଛି ଆମର ରବି ଜେନା MP ନିଜେ କରିଛନ୍ତି ମନ୍ଦିରଟା। ସେ ମନ୍ଦିରକୁ ଆମେ ଯିବା ବର୍ତ୍ତମାନ, ଦେଖିଦେବା, ଆପଣଙ୍କୁ ଦେଖେଇଦେବା। ଏଇଟା ଆମର ଯେଉଁ ବାଲେଶ୍ୱରର ପୂର୍ବତନ MP Rabindra Jena, ସେ ତାଙ୍କର ମନ୍ଦିରଟା, ସେ ନିଜେ ପର୍ସନାଲ ମନ୍ଦିର କରିଛନ୍ତି। ମନ୍ଦିର ଏଇଟା ଆଜି ଅଛି ତାଙ୍କର ମାଆଙ୍କର କ'ଣ ବାର୍ଷିକ ପ୍ରତିଷ୍ଠା ଦିବସ ଅଛି, ଏଇଟା ପାଳନ ହେଉଛି। ବହୁତ ଭଲ ସାଜସଜ୍ଜା ହେଇଛି। ଏଇଟା ମାଆଙ୍କ ମନ୍ଦିର, ବହୁତ ଭଲ ସାଜସଜ୍ଜା ହେଇଛି। ଏଇଟା ମାଆଙ୍କ ମନ୍ଦିର, ମା ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠ। ଏଇଟା ଏଣ୍ଟ୍ରି କରିବ ଭିତରେ। ମନ୍ଦିରରୁ ବର୍ତ୍ତମାନ ପଳେଇ ଆସିଲୁ ଆମେ। ମନ୍ଦିରରୁ ପଳେଇ ଆସିଲୁ। ଏଇଟା ଜଷ୍ଟ ଯେଉଁ ଟାଉନ୍ ମେନ୍ ରୋଡ଼ରୁ ଜଷ୍ଟ ବାଁ ପଟକୁ 100-150 ମିଟର ହେବ ବାଁ ପଟକୁ, ମାନେ ଜଷ୍ଟ ଯେଉଁ ତାମୁଳିଆ ବ୍ରିଜ୍ର ବାଁ ପଟକୁ ଗୋଟେ ରାସ୍ତାଟେ ଯାଇଛି ସରସ୍ୱତୀପୁର, ସେଇ ରାସ୍ତାରେ ଜଷ୍ଟ 150 ମିଟର ବାଁ ପଟେ। ତାପରେ ବର୍ତ୍ତମାନ ଆମେ ତାମୁଳିଆ ବ୍ରିଜ୍ରେ ଉଠିଲୁ। ଏଇଟା ତାମୁଳିଆ ବ୍ରିଜ୍। ଏଇଠି ବାଁ ପଟେ ଅଛି ରମାରାଣୀ କଲେଜଟେ ଅଛି, ବଡ଼ କଲେଜଟେ, ରମାରାଣୀ ପ୍ରାଇଭେଟ୍ କଲେଜଟେ ଗୋଟେ ଅଛି। ବର୍ତ୍ତମାନ ଆମେ ବ୍ରିଜ୍ରେ ଚାଲିଛୁ। ଏଇଟା ବ୍ରିଜ୍ର ଜଷ୍ଟ ମିଡ଼ିଲ୍ ପଏଣ୍ଟ, ସବୁଠୁ ହାଇଟ୍ ପଏଣ୍ଟଟା। ଏଇଠି ରହିଲେ ଟାଉନର ପ୍ରାୟ ପାଖାପାଖି ବହୁତ ଜାଗା ଦେଖାଯାଏ। ଏଇଟା ବାଲେଶ୍ୱର କ୍ଲବଟା, ଏଇଟା ବାଲେଶ୍ୱର କ୍ଲବ। ଏଇପଟେ, ଏଇ ତଳ ପଟେ ଏଇଟା ଟ୍ରେନ୍ ଲାଇନ୍ ଯାଇଛି ଟାଉନ୍ ଭିତରକୁ, ଯେଉଁ ରେଳ ଷ୍ଟେସନକୁ ଯାଇଛି ଟ୍ରେନ୍ଟା। ଟାଉନଟା ଏଇଟା, ଏପଟେ ଟାଉନ୍ ଷ୍ଟାର୍ଟ। ପୁଣି ଆଗକୁ ଯିବା। ବର୍ତ୍ତମାନ ବ୍ରିଜ୍ର ତଳକୁ ଓହ୍ଲେଇଲୁ। ଏଇଟା ଗୋଟେ ହୋଟେଲ, ହୋଟେଲ କ୍ଲାଉଡ଼। ଆପଣଙ୍କୁ welcome to missile city Balasore.
ଏଇଟା ହେଉଛି ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ, ଭଲ ହୋଟେଲଟେ। ଏଇଟା ଅଛି ଭେନିଆ ପାରାଡାଇସ୍ ମଣ୍ଡପଟେ। ଏଇଟା ଲେଫ୍ଟ ସାଇଡ଼୍ରେ ବାଲେଶ୍ୱର ଲ କଲେଜ। ଏଇଟା ରବି ଜେନାଙ୍କର କ୍ଲବ। ଏଇଟା ଲକ୍ଷ୍ମୀନାରାୟଣ ମନ୍ଦିର। ଏଇଟା ହୋଟେଲ ହରି ପ୍ଲାଜା ମଣ୍ଡପ, ବାହାଘର ମଣ୍ଡପ। ଏଇଠି ବାଁ ପଟେ ଅଛି ଆମର ସମ୍ବାଦ ଛପା ହୁଏ ଯେଉଁଟା, ସମ୍ବାଦ ଛପା, ସମ୍ବାଦ ଛକ କୁହନ୍ତି ଏଇ ଛକଟାକୁ। ଏଇଟା ବାଲେଶ୍ୱର ITI, government ITI। ଏଇଟା ହେଉଛି ITI square, ITI ଛକ। ଏଇଠୁ ଡାହାଣକୁ ଗଲେ, ଡାହାଣକୁ 10 କିଲୋମିଟର ଗଲେ ଆପଣଙ୍କର ପଡ଼ିବ, ସେଇଠୁ ଡାହାଣକୁ, ITI ଛକରୁ ଡାହାଣକୁ ଗଲେ ପଡ଼ିବ ଚାନ୍ଦିପୁର, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଚାନ୍ଦିପୁର ସି ବିଚ୍। ଆମେ ଆଉ ସିଆଡ଼େ ଯିବାନି, ଏପଟେ ସିଧା ଟାଉନ୍ ଭିତରକୁ ଷ୍ଟେସନ ଆଡ଼କୁ ଯାଉଛୁ। ଏଠି ଭଲ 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 ରେଷ୍ଟୁରାଣ୍ଟ ସବୁ ଅଛି, ଛୋଟ ଛୋଟ ରେଷ୍ଟୁରାଣ୍ଟ କିନ୍ତୁ ବହୁତ ଭଲ ଟେଷ୍ଟି। ତା ମଧ୍ୟରୁ ସବୁଠୁ ସ୍ପେଶାଲ ହେଲା ନନା ହୋଟେଲ। ଏଇଟା ଅଛି ଯେଉଁ ନନା ହୋଟେଲ, ତାଙ୍କର ଭଲ ବିରିୟାନୀ ବନାନ୍ତି ସିଏ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଏବଂ ଭଲ ମଟନ୍ ଝୋଳ ବି ବହୁତ ଭଲ ଟେଷ୍ଟି। ଏଇଟା ହେଉଛି ବିଜୁ ସ୍ମୃତି, ବିଜୁ ସ୍ମୃତି। ତାପରେ ଆସିଲା ଏଇଟା ଆମର ବାଲେଶ୍ୱର ରିଜର୍ଭ ପୋଲିସ ଲାଇନ୍ ଫିଲ୍ଡ, ବହୁତ ବଡ଼ ଫିଲ୍ଡଟେ, ବାଲେଶ୍ୱର ପୋଲିସ ରିଜର୍ଭ ଲାଇନ୍ ଡାହାଣ ପଟେ। ତାପରେ ଆଗକୁ ପୋଲିସ ଲାଇନ୍ ଛକ। ଏଇଟା ହେଲା ପୋଲିସ ଲାଇନ୍ ଛକ। ପୋଲିସ ଲାଇନ୍ ଛକରୁ ଡାହାଣକୁ ଗଲେ FM college, ଯେଉଁଟା ବାଲେଶ୍ୱର ବଡ଼ କଲେଜ, FM college. ତାପରେ ଆଗକୁ ଯିବା। ତାପରେ ଆସିଗଲା ଷ୍ଟେସନ ଛକ, ବାଲେଶ୍ୱର ଷ୍ଟେସନ ଛକ। ଷ୍ଟେସନ ଛକରୁ ଜଷ୍ଟ ବାଁ ପଟେ ଗୋଟେ ଅଛି ହୋଟେଲ ମା ଇଣ୍ଟରନ୍ୟାସନାଲ। ଏଇଟା ମା ଇଣ୍ଟରନ୍ୟାସନାଲ, ସବୁଠୁ ଭଲ ମଟନ୍ ବିରିୟାନୀ ଏଇଠି ମିଳେ। ଏ ଷ୍ଟେସନ ଛକରୁ ବାଁ ପଟକୁ ଆମେ ଆସିଲୁ। ବାଁ ପଟେ ଅଛି ଷ୍ଟେସନଟେ, ଷ୍ଟେସନ ଆଡ଼କୁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଷ୍ଟେସନ ଆସିଗଲା, ଦେଖନ୍ତୁ ବାଲେଶ୍ୱର ଷ୍ଟେସନ। ଏଠି ଉପରେ ବଡ଼ ଜାତୀୟ ପତାକାଟେ ଅଛି। ବାଲେଶ୍ୱର ଷ୍ଟେସନ ଜାତୀୟ ପତାକାଟେ ବଡ଼ଟେ ଅଛି, ଦେଖିଦେଲେ ଆପଣମାନେ। ଯିବା ଏବେ ଷ୍ଟେସନରୁ ପଳେଇ ଆସିଲୁ ଷ୍ଟେସନ ଛକକୁ। ପୁଣି ଷ୍ଟେସନ ଛକରୁ ଆଉ ଆଗକୁ ଯିବା। ଆଗକୁ ଗଲେ ପଡ଼ିବ ଆଉ ଗୋଟିଏ ଟ୍ରାଫିକ୍ ଛକ। ଏଇଟା ଆସିଗଲା ଆଗକୁ ଯେଉଁ ଟ୍ରାଫିକ୍ ଛକଟା, FM ଗୁଲେଇ। ଏଇଟା FM ଗୁଲେଇଟା। ଏଇ FM ଗୁଲେଇରୁ ଜଷ୍ଟ ଟିକେ ରାଇଟ୍ ସାଇଡ଼୍ ଗଲେ ଏଇଟା ପଡ଼ିବ ବାଲେଶ୍ୱର ମେଡ଼ିକାଲ, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ଡାହାଣ ପଟେ ପଡ଼ିବ। ଏବଂ ଜଷ୍ଟ ଓଭରବ୍ରିଜ୍ ଉପରକୁ ଚଢ଼ିଲେ ପଡ଼ିବ ବାଲେଶ୍ୱର ବସଷ୍ଟାଣ୍ଡ। ତ ଆମେ ସିଆଡ଼େ ଆଉ ଯିବାନି, ବସଷ୍ଟାଣ୍ଡ ଆଡ଼େ ଯିବା। ବାଲେଶ୍ୱର ବସଷ୍ଟାଣ୍ଡ ଉପରେ ଉପରେ ବାଲେଶ୍ୱର ଉପରେ ଗଲେ। ବର୍ତ୍ତମାନ ଆମେ ସେ ବ୍ରିଜ୍ ଉପରେ ଚାଲିଛେ, ଯେଉଁଟାକି FM ଗୋଲେଇ ପରେ ଯେଉଁ ବ୍ରିଜ୍ଟେ, ବ୍ରିଜ୍ଟା ସବୁଠୁ ଓଡ଼ିଶାର ସବୁଠୁ ପୁରୁଣା ବ୍ରିଜ୍। ଏବଂ ଏଇ ବ୍ରିଜ୍ର ରାଇଟ୍ ସାଇଡ଼୍ରେ, ଜଷ୍ଟ ବ୍ରିଜ୍ର ତଳେ ରାଇଟ୍ ସାଇଡ଼୍ରେ ଯେଉଁଟାକି ସହଦେବ ଖୁଣ୍ଟା ଥାନା ଅଛି ଏପଟେ, ସେଇ ଛକ ପାଖରେ ଗୋଟେ ବଡ଼ ଫଳ ମାର୍କେଟ ଅଛି। ବହୁତ ଭଲ ଶସ୍ତା ରେଟ୍ରେ ବି ଫଳ ମିଳେ ଏବଂ ଯେକୌଣସି ଜିନିଷ, ମାନେ ଜଣେ ମଣିଷର ବ୍ୟବହାର୍ଯ୍ୟ କପଡ଼ା ଜାତୀୟ ଜିନିଷ ବହୁତ ଭଲ କମ୍ ରେଟ୍ରେ ମିଳେ। କପଡ଼ା ଜାତୀୟ ଜିନିଷ କମ୍ ରେଟ୍ରେ ମିଳେ। ଏଇଠି ବ୍ରିଜ୍ ସରିଗଲା, ବ୍ରିଜ୍ ସରିଗଲା। ବ୍ରିଜ୍ ସରିଗଲା ପରେ ଏଇ ଯେଉଁ ଡାହାଣ ପଟକୁ ଗୋଟେ ରାସ୍ତାରେ, ଏଇଟା ଯେଉଁ ସରୁ ରାସ୍ତାଟା ଅଛି, ସେଇ ରାସ୍ତାରେ ତଳ ପଟେ ଗଲେ ଫୋର୍ ହ୍ୱିଲର୍ଟେ ଯାଇପାରିବ ନାହିଁ, ଛୋଟ ଛୋଟ କାର୍ ଯାଇପାରିବ। ବଡ଼ ବୋଲେରୋ ଫୋଲେରୋ ଯାଇପାରିବ, ଅସୁବିଧା ହୁଏ, କିନ୍ତୁ କାର୍ ଯାଇପାରିବ। ସେଇଠୁ ତଳକୁ ସେପଟେ ଗଲେ ଆପଣ ଜଳେଶ୍ୱର ଭୋଗରାଇ ସାଇଡ଼କୁ ବି ରାସ୍ତା ଆସି ଯାଇପାରିବେ। ଏପଟେ ସିଧା ଗଲେ ଆପଣ ସିଧା ରେମୁଣା ଗୁଲେଇ ପାଖରେ ଯାଇ ବାହାରିବେ। ଆଉ ତାର ବାଁ ପଟେ ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ବାଲେଶ୍ୱର ବସ୍ ଷ୍ଟାଣ୍ଡ ଏଇଟା। ସେଇଟା ହେଉଛି ବସ୍ ଷ୍ଟାଣ୍ଡ, ବସ୍ ସବୁ ଲାଗିଛି ବସ୍ ଷ୍ଟାଣ୍ଡ। ଏଇଠି ସିଧା ଗଲେ ଆପଣ ବାହାରିବେ ଯାଇ ରେମୁଣା ଗୁଲେଇରେ। ରେମୁଣା ଗୁଲେଇରେ ବାହାରି ପୁଣି NH ଧରି ଆପଣ ସେପଟେ ୱେଷ୍ଟବେଙ୍ଗଲ ରୋଡ଼କୁ ଯାଇପାରିବେ, ୱେଷ୍ଟବେଙ୍ଗଲ କିମ୍ବା ଏପଟେ ଭୁବନେଶ୍ୱର। ତ ଏଇଟା ଥିଲା ଆପଣମାନେ ଆମମାନେ ଯେଉଁ ବାଲେଶ୍ୱର ଟାଉନ୍, ମୋଟାମୋଟି ଭାବରେ ବାଲେଶ୍ୱର ଟାଉନ୍ ସର୍ଟଲି ଦେଖେଇଦେଲି। ତେଣୁ ବର୍ତ୍ତମାନ ରହୁଛି, ଧନ୍ୟବାଦ, ନମସ୍କାର।